ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 5, ପଞ୍ଚମ ଅଧ୍ୟାୟ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ଏହି ଅଧ୍ୟାୟର ଆମେ କିଛି ଅଂଶ ଆଲୋଚନା କରିସାରିଛୁ। ଗତକାଲି ଆମେ 158 ପୃଷ୍ଠା 7 ନମ୍ବର ଲାଇନ୍ ପର୍ଯ୍ୟନ୍ତ, ସରି, ହଁ, 158 ପୃଷ୍ଠା 7 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି 158 ପୃଷ୍ଠା 8 ନମ୍ବର ଲାଇନ୍ରୁ ଆମେ ଆଗକୁ ଯିବା। ଗତକାଲି ଆମେ ଆଲୋଚନା କରୁଥିଲେ କେମିତି ପ୍ରାଣ ଜଗତରେ ବୃକ୍ଷାଦିର ଆବିର୍ଭାବ ହୋଇଛି, ବୃକ୍ଷାଦିର ସୃଷ୍ଟି ହୋଇଛି, ସେଠାରେ ବାକ୍ ନାହିଁ, ଚଳତ୍କ୍ଷମ ସେମାନେ ନୁହନ୍ତି, ତଥାପି ସୂର୍ଯ୍ୟ କିରଣ ପ୍ରତି, ଶୀତଳ ସମୀରଣ ପ୍ରତି ସେମାନେ ସମ୍ବେଦନଶୀଳ ଅଛନ୍ତି, ଆକର୍ଷିତ ହେଉଛନ୍ତି, କମ୍ପିତ ସ୍ପନ୍ଦିତ ହେଉଛନ୍ତି। ଧୀରେ ଧୀରେ ତାଙ୍କ ଭିତରୁ ଏକ ଆସ୍ପୃହା ଜାଗି ଉଠୁଛି ଏବଂ ତାଙ୍କ ଭିତରେ ସୁପ୍ତ ଥିବା ମନକୁ ଜାଗ୍ରତ କରିବା ପାଇଁ ପ୍ରାଣଶକ୍ତି ଚେଷ୍ଟା କରୁଛି। ପୁଣି ଆମେ ଆଲୋଚନା କଲେ ଯେ ସେ ଯେଉଁ ଇମେନ୍ସିଟି, ବିଶାଳ ପ୍ରାଚୁର୍ଯ୍ୟ, ଯେଉଁ ପ୍ରାଣଶକ୍ତି, ସେ ସମ୍ମୁଖକୁ ଦେଖିଲେ, ଆଗକୁ ଦେଖିଲେ ଏବଂ ଯେଉଁ ଆକାଟିକା ବା ଆକାରଟି, ମୋଲ୍ଡଟି, ଛାଞ୍ଚଟି ଟିକେ ରିଲକ୍ଟେଣ୍ଟ ଥିଲା, ଦ୍ୱିଧାଚିତ୍ତ ହୋଇଥିଲା, ତାକୁ ସଚେତନ କରୁଛନ୍ତି ସୁନ୍ଦର ରୂପ ନେବା ପାଇଁ। ପରିଶେଷରେ ଏକ ଯାଦୁ ସ୍ୱରୂପ ସଚେତନ ସତ୍ତାଟିଏ ସୃଷ୍ଟି ହେଉଛି ଏବଂ ଜଡ଼ ଭିତରେ ଚୈତନ୍ୟଙ୍କ ପରିଚୟ ସୃଷ୍ଟି କରିପାରୁଛି। ହୃଦୟରେ ପ୍ରେମର ଉପସ୍ଥିତି ଅନୁଭବ ହେଉଛି ଏବଂ ଏକ ସାକ୍ଷୀ ଆତ୍ମାର ସେଠାରେ ମଧ୍ୟ ଉପସ୍ଥିତି ରହୁଛି। ଏଇସବୁ ପାଇଁ ସତେ ଯେମିତି କୋଉ ଏକ ନଦୃଷ୍ଟ ସଂକଳ୍ପ ପ୍ରେରିତ କରୁଛନ୍ତି, ଏକ ବିଶାଳ ଆବେଗର ଭଗ୍ନାଂଶମାନ, ଖଣ୍ଡ ଖଣ୍ଡିତ ଅଂଶମାନ ରୂପ ଗ୍ରହଣ କରୁଛି। ଏଇସବୁ କଥା ଆମେ ଗତକାଲି ଆଲୋଚନା କରିଥିଲେ। ଗତକାଲି ଦୁଇଟି ପ୍ରଶ୍ନ ଥିଲା।
ପ୍ରଥମେ ତାକୁ ଟିକିଏ ସ୍ପଷ୍ଟ କରିଦେବା। 157 ପୃଷ୍ଠା 25 ନମ୍ବର ଲାଇନ୍ ବା 21ରୁ 25 ନମ୍ବର ପର୍ଯ୍ୟନ୍ତ ଯେଉଁ କିଛି ଧାଡ଼ି ଥିଲା, ସେ ଭିତରେ ଗୋଟେ ଥିଲା ଟେଣ୍ଡ୍ରିଲ୍ ଫିଙ୍ଗର୍ସ। ଟେଣ୍ଡ୍ରିଲ୍ ଯଦି ତ ଆମେ ତାର ଆଭିଧାନିକ ଅର୍ଥକୁ ଦେଖିବା, ଏଇଟା ହେଉଛି ସେ ଲତା ଯେଉଁମାନେ ପରାଙ୍ଗପୁଷ୍ଟ ଲତା ଆମେ ଯେଉଁଟା କହୁ ବା ମାନେ ନିର୍ମୂଳୀ ଲତା ବୋଲି ମଧ୍ୟ କୁହାଯାଏ। ନିର୍ମୂଳୀ ମାନେ ସେଇ ପ୍ରକାର ଯାହାର ମୂଳ ନଥାଏ ଏବଂ ଏକ ଅବଲମ୍ବନକୁ ଆଶ୍ରୟ କରି ସେମାନେ ଗୁଡ଼େଇ ହୋଇଥାନ୍ତି। କିନ୍ତୁ ଏଠାରେ ଯେହେତୁ ଟେଣ୍ଡ୍ରିଲ୍ ଫିଙ୍ଗର୍ସ କହୁଛି, ମୁଁ ଗତକାଲି ସେଥିପାଇଁ ତାକୁ ଗୋଟେ ଓଡ଼ିଆ ଶବ୍ଦ ଯେଉଁଟା ମନୋଜ ଦାସ ଦେଇଛନ୍ତି ତାକୁ କହିଥିଲି, ସେଟା ହେଲା ଆକର୍ଷୀ ଅଙ୍ଗୁଷ୍ଠ, ମାନେ and put out tendril fingers of desire. ତା ପୂର୍ବଟା ଆମେ ଦେଖିଥିଲେ charged with world power, instinct with living force, only she clung with her roots to the safe earth. ଏଇଟା ସେ ବୃକ୍ଷମାନଙ୍କର କଥା କୁହାଯାଉଛି, ଉଦ୍ଭିଦ ଜଗତର କଥା କୁହାଯାଉଛି ଯେ ଏକ ବିଶ୍ୱଶକ୍ତି ଦ୍ୱାରା ସେମାନେ ପ୍ରେରିତ ହୋଇଛନ୍ତି, ସଞ୍ଚାରିତ ହୋଇଛନ୍ତି ଏବଂ ଇନଷ୍ଟିଙ୍କ୍ଟ ୱିଥ୍ ଲିଭିଂ ଫୋର୍ସ, ଜୀବନୀ ଶକ୍ତିରେ ସେମାନେ ସତେ ଯେମିତି ପରିପୂର୍ଣ୍ଣ ହୋଇଅଛନ୍ତି। ତାଙ୍କର ଚେରଗୁଡ଼ିକୁ ପ୍ରସାରିତ କରି ମାଟିକୁ ସେମାନେ ଜାବୁଡ଼ି ଧରିଛନ୍ତି ଏବଂ ସୂର୍ଯ୍ୟକିରଣ ଓ ଶୀତଳ ସମୀରଣ ପ୍ରତି ସେମାନେ ମୂକ ଭାବରେ ବା ନୀରବ ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତାଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି ଓ ସେହି ପ୍ରାଣଶକ୍ତିକୁ ଆଧାର କରି ଆମେ ଦେଖିବେ and put out tendril fingers of desires, ହୋଇ ଉଠିବାର କାମନାର। ଏଠାରେ କାମନା ମଣିଷ ପାଇଁ ଡିଜାୟାର ଯେମିତି ବହୁମୁଖୀ ବହୁବିଧ କାମନା, ଏଠାରେ କିଛି ଗୋଟେ ହୋଇ ଉଠିବା ପାଇଁ ସେମାନେ ସତେ ଯେମିତି ଆକର୍ଷିତ ଅଙ୍ଗୁଷ୍ଠମାନ, ମାନେ ଗୋଡ଼େଇ ହେଲା ବେଳେ ସେ ମୂଳ ଲକ୍ଷ୍ୟ ସହିତ ବା ମୂଳ ପ୍ରାଣ ସହିତ ସେମାନେ ପ୍ରସାରିତ ହୋଇଯାଉଛନ୍ତି ବା ପ୍ରାଣଶକ୍ତି ପ୍ରସାରିତ ହୋଇଯାଉଛି। ତେଣୁ ଟେଣ୍ଡ୍ରିଲ୍ ଶବ୍ଦ ଅଲଗା, ଟେଣ୍ଡ୍ରିଲ୍ ଫିଙ୍ଗର୍ସ ତାକୁ ଶ୍ରୀଅରବିନ୍ଦ ମନୋଜ ଦାସ ଆକର୍ଷୀ ଅଙ୍ଗୁଷ୍ଠ ବୋଲି କହିଛନ୍ତି। ତେଣୁ ତାକୁ ଆମେ ଯେ ହୋଲ୍ ଯଦି ନେବା ଟେଣ୍ଡ୍ରିଲ୍ ଫିଙ୍ଗର୍ସ, ତାକୁ ଆମେ ସେଇ ଭାବରେ ବୁଝିବା ଯେମିତି ଗୋଟେ ମୂଳ ବୃକ୍ଷକୁ ଆଶ୍ରୟ କରି ଲତାଟିଏ ଗୁଡ଼େଇ ହୋଇ ତାର ନବପଲ୍ଲବ ବିକାଶ କରି ଉପରକୁ ଉପରକୁ ଉଠୁଥାଏ, ଠିକ୍ ସେମିତି କାମନାର ବାସନା ବା କାମନାର ଯେଉଁ ନବ ଉନ୍ମେଷ ଘଟୁଛି, ଧୀରେ ଧୀରେ ସେ ପ୍ରାଣଶକ୍ତିକୁ ଆଧାର କରି ଉପରକୁ ଉଠୁଛି। ଏଇଭଳି ଭାବରେ ବୁଝିପାରିବା। ଆଉ ଗୋଟେ ଥିଲା ଯେଉଁଟା ପଚାରୁଥିଲେ, evoke in matter spirit's identity. ଏଇ କ୍ରମବିକାଶ କ୍ରମରେ, କ୍ରମବିକାଶ ଧାରାରେ ବର୍ତ୍ତମାନ ମେଟର ଜଡ଼ ଜଡ଼ ଭଳି ଥିଲା, କିନ୍ତୁ ଜଡ଼ ଭିତରେ ଆତ୍ମା ବା ଚୈତନ୍ୟ ସତ୍ତାର ଉପସ୍ଥିତିର ପରିଚୟକୁ ସେ ଜାଗ୍ରତ କଲା। ଅର୍ଥାତ୍ ଆମେ ଏହାର କଲମିନେସନ୍ ବା ଚରମ ପରିଣତି କେମିତି ହେବ ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ସାବିତ୍ରୀ ଅନଲ ଲାଇନରେ। ସେ ଲାଇନକୁ ଦେଖିଲେ ଆମେ କଥାକୁ ବୁଝିଯିବା। ସେଠାରେ କହୁଛନ୍ତି matter shall reveal spirit's face, ଜଡ଼ ପ୍ରକାଶିବ ଚୈତନ୍ୟ ଆନନ, ଜଡ଼ ଅଭିବ୍ୟକ୍ତ କରିବ ଚୈତନ୍ୟ ବଦନ। ସ୍ପିରିଟ୍ସ ଫେସ୍, ତ ମେଟର ଭିତରେ ସ୍ପିରିଟ୍ ଅଛନ୍ତି। ବର୍ତ୍ତମାନ ମେଟର ସେ ବିଷୟରେ ସଚେତନ ହେଉଛି, ସ୍ପିରିଟ୍ର ପରିଚୟ ନେଇ ସେ ଜାଗି ଉଠୁଛି, ଚୈତନ୍ୟ ସତ୍ତାର ପରିଚୟ ନେଇ ଜାଗି ଉଠୁଛି। ଅର୍ଥାତ୍ ମେଟର ଭିତରେ ଥିବା ସ୍ପିରିଟ୍ ବିଷୟରେ ପ୍ରଥମ ଥର ପାଇଁ କିଛିଟା ସଚେତନତା ସୃଷ୍ଟି ହେଉଛି। ଏଇଟା ସବୁ ଗତକାଲିର ଆଲୋଚନା ଥିଲା। ଆଜି ଆମେ ଆରମ୍ଭ କରିବା 158 ପୃଷ୍ଠା 8 ନମ୍ବର ଲାଇନରୁ। ଉଦ୍ଭିଦ ଜଗତ ପରେ କେମିତି ବିବର୍ତ୍ତନର ଧାରା ଆଗେଇ ଯାଉଛି ତାକୁ ପ୍ରଭୁ ଲେଖୁଛନ୍ତି। An animal creation crept and ran and flew And curled between the earth and sky, hunted by death, but hoping still to live, and glad to breathe if only for a while. ଏ ଯେଉଁ ଆମେ କହିଲେ awoke from the inconscient swoon of things, ତା ପୂର୍ବ ଲାଇନ୍ ଯେଉଁଟା ଥିଲା, ଧୀରେ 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 ସଚେତନ ସତ୍ତାଙ୍କର ଆବିର୍ଭାବ ହେଉଛି। ଉଦ୍ଭିଦ ଜଗତ ପରେ ପୃଥିବୀ ପୃଷ୍ଠରେ, ଏଇ ଧରାପୃଷ୍ଠରେ ଦେଖାଦେଲେ ପଶୁକୁଳ ଏବଂ ପକ୍ଷୀକୁଳ। And animal creation crept and ran. ଏକ ପଶୁ ସୃଷ୍ଟି ହେଲା, ଆନିମାଲ କ୍ରିଏସନ୍, ପଶୁ ଜଗତର ସୃଷ୍ଟି ହେଲା ଏବଂ କ୍ରେପ୍ଟ ଆଣ୍ଡ ରେନ୍, କ୍ରେପ୍ଟ ମାନେ ଗୁରୁଣ୍ଡିବା। ତ ଏଇ ଜାଗାରେ ଆମେ ସରୀସୃପ ଜାତୀୟ ପ୍ରାଣୀଙ୍କର କଥା କହିପାରିବା ଏବଂ ବର୍ତ୍ତମାନ ପାଦର ସୃଷ୍ଟି, ରେନ୍ ଦୌଡ଼ିବାକୁ ଆରମ୍ଭ କଲା, ଅର୍ଥାତ୍ ଧୀରେ ଧୀରେ ପ୍ରଥମେ ଗୁରୁଣ୍ଡିଛି, ତାପରେ ପଶୁ ଯିଏ ଧାଁ ଦୌଡ଼ କରିବା ପାଇଁ ସକ୍ଷମ, ସେଇଭଳି ପଶୁର ଆବିର୍ଭାବ ହୋଇଛି। ତେଣୁ ପଶୁ ଜଗତ ସୃଷ୍ଟି ହୋଇଗଲା। And flew and curled between the earth and sky. ଏବଂ ପରବର୍ତ୍ତୀ ସମୟରେ ଫ୍ଲୁ ମାନେ ଉଡ଼ିବା, ଉଡ଼ିଲା, ଉଡ଼ିବାକୁ ଆରମ୍ଭ କଲା, ଅର୍ଥାତ୍ ପକ୍ଷୀକୁଳ। ଏଇଟାକୁ ଆମେ ପ୍ରଥମେ ଏଇଟାକୁ କ୍ରମ ହିସାବରେ ଆମେ କହିବା ପଶୁ ଏବଂ ପକ୍ଷୀ ଜଗତ ର ଆବିର୍ଭାବ ହେଉଛି ଏବଂ ସେମାନଙ୍କର ପରିସୀମା ହେଉଛି curled between the earth and sky. ଏହି ଧରାପୃଷ୍ଠରେ ପୃଥିବୀ ଏବଂ ଆକାଶର ଯେଉଁ ପ୍ରାନ୍ତ ରହିଛି, ତାର ବକ୍ଷ ଦେଶକୁ ସେ ଡାକ ଦେଲା ବା ପ୍ରାଣଶକ୍ତି ତାଙ୍କୁ ସତେ ଏମିତି ଡାକିଲା ଏବଂ ସେମାନେ ଓହ୍ଲାଇ ଆସିଲେ। ପୃଥିବୀ ଏବଂ ଆକାଶ ଭିତରେ ତାର ମଧ୍ୟଭାଗରେ ସେମାନେ ବିଚରଣ କଲେ। Hunted by death but hoping still to live. ମୃତ୍ୟୁ ଦ୍ୱାରା ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କବଳିତ ହୋଇ ରହିଥିଲେ, ମୃତ୍ୟୁର ଶିକାର ହେଉଥିଲେ, କିନ୍ତୁ ତଥାପି ବଞ୍ଚି ରହିବାର ଆଶା ନିଶ୍ଚିତ ଭାବରେ ରହିଥିଲା। ପ୍ରକୃତରେ ଆମେ ବି ହଣ୍ଟେଡ୍ ବାଇ ଡେଥ୍। ବର୍ତ୍ତମାନ ମଣିଷ ବି ହଣ୍ଟେଡ୍ ବାଇ ଡେଥ୍, ମୃତ୍ୟୁ ଦ୍ୱାରା ସେ ଶିକାର ହେଉଛି, ମୃତ୍ୟୁର ଶିକାର ହେଉଛି, କିନ୍ତୁ ବଞ୍ଚିବାର ଆଶା ମଧ୍ୟ ଯାଉନାହିଁ। ହଠାତ୍ କଲା ସେ ଶ୍ଲୋକଟି ମୋର ମନେ ପଡ଼ୁନାହିଁ। ପ୍ରସ୍ତୁତି ବେଳେ ବି ମୋର ଏଇ ଦୃଷ୍ଟାନ୍ତଟି, ମାନେ ଏକ୍ଜାମ୍ପଲଟି ମୁଣ୍ଡକୁ ପଶିନଥିଲା, କିନ୍ତୁ ବର୍ତ୍ତମାନ ପଶୁଛି ଯେ ଯେତେବେଳେ ଆମେ ସେ ଯେଉଁ ଧର୍ମବକର କଥା କହୁଛୁ, ମହାଭାରତର ସେଇ ମହାନ କିମ୍ବଦନ୍ତୀ, ଯେତେବେଳେ ଯୁଧିଷ୍ଠିରଙ୍କୁ, ବାକି ତ ଚାରି ଭାଇ ମରିସାରିଲେଣି, ଧର୍ମବକଙ୍କର ଉତ୍ତର ନ ଦେଇକରି ପାଣି ପିଇଦେଲେ, ତେଣୁ ସେମାନେ ମରିଗଲେ। ଯୁଧିଷ୍ଠିରଙ୍କୁ ଧର୍ମବକ ଯେଉଁ ପ୍ରଶ୍ନ ପଚାରିଥିଲା, ସେ ଭିତରୁ ଗୋଟେ ପ୍ରଶ୍ନ ଥିଲା, କିମଦ୍ଭୁତମ କିମାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କ'ଣ? ତାର ଉତ୍ତରରେ ଯୁଧିଷ୍ଠିର କହୁଛନ୍ତି, ଶ୍ଲୋକଟି ନାହିଁ, ତାର ଅର୍ଥଟି କହିଦେଉଛି। ଯୁଧିଷ୍ଠିର ଉତ୍ତର ଦେଉଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ତା ସାମ୍ନାରେ ଦେଖୁଛି, ମୃତ୍ୟୁକୁ ଦେଖୁଛି, କିନ୍ତୁ ତଥାପି ଜୀଇଁ ରହିବାର ଆଶା ତା ଭିତରେ ଦୁର୍ନିବାର ଭାବରେ ବଞ୍ଚି ରହିଛି। ୟାଠୁ ଭଳି ଆଉ ଆଶ୍ଚର୍ଯ୍ୟ କ'ଣ ହୋଇପାରେ? କିମାଶ୍ଚର୍ଯ୍ୟମ। ତ ଏଇଟା ସେଇ କଥା, ଏଇଟା ସେ କିମାଶ୍ଚର୍ଯ୍ୟମ ଭିତରେ ରହିବ ଯେ hunted by death but hoping still to live, ମୃତ୍ୟୁର ଶିକାର। ଭାଗବତରେ ମଧ୍ୟ କୁହାଯାଇଛି ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତରେ, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଉଛନ୍ତି ଏବଂ କ୍ଷଣିକ ପାଇଁ ସେଇ ଦିବ୍ୟ ଜନ୍ମକୁ ଅନୁଭବ କରିପାରୁଛନ୍ତି ଦେବକୀ ଏବଂ ବସୁଦେବ, ଦେବକୀ ପ୍ରାର୍ଥନା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅସଲ ସ୍ୱରୂପରେ ଦେଖୁଛନ୍ତି ଯେତେବେଳେ ସେ କହୁଛନ୍ତି, ଏ ମୃତ୍ୟୁ କାଳ ସର୍ପ ରୂପେ ଦେଖଇ ପ୍ରାଣୀଙ୍କୁ ନିରତେ, ଦଂଶିବ ବୋଲି ମହାକୋପେ କ୍ଷଣେ କ୍ଷଣେ କରେ ଗ୍ରସ୍ତ। ଏମିତି ହଁ, ଏ ମୃତ୍ୟୁ କାଳ ସର୍ପ ରୂପେ ଦଂଶିବ ବୋଲି ମହାକୋପେ କ୍ଷଣେ କ୍ଷଣେ କରଇ ଗ୍ରସ୍ତ, ଏମିତି ଅଛି। ମାନେ କାଳସର୍ପ ଭାବରେ ମୃତ୍ୟୁ ସବୁବେଳେ ଛିଡ଼ା ହୋଇ ରହିଛି, କିନ୍ତୁ ତଥାପି ବଞ୍ଚିବାର ଆଶା ସବୁବେଳେ ଉଜ୍ଜୀବିତ ହୋଇ ରହିଛି ଏବଂ ଏହା ହେଉଛି ହୁଏତ ଅମରତ୍ୱ ଆଡ଼କୁ ପ୍ରଥମ ସୋପାନ। କାରଣ ମୃତ୍ୟୁ ଦ୍ୱାରା ଶିକାର ହେଲା ପରେ ମଧ୍ୟ ମୃତ୍ୟୁକୁ ସ୍ୱୀକାର କରାଯାଉନାହିଁ। Hunted by death but hoping still to live and glad to breathe if only for a while. କମ୍ ସମୟ ପାଇଁ ହଉନା କାହିଁକି, କ୍ଷଣକ ପାଇଁ ହଉନା କାହିଁକି, ଯେଉଁ କ୍ଷଣିକ ପାଇଁ ତା ଭିତରେ ଶ୍ୱାସକ୍ରିୟା ଚାଲିଛି, ତାକୁ ନେଇ ସେ ଆନନ୍ଦିତ ହୋଇଛି। ତେଣୁ ଉଦ୍ଭିଦ ଜଗତ ଗଲା, ପଶୁପକ୍ଷୀ ଜଗତ ଗଲା, ଏନିମାଲ କ୍ରିଏସନ୍। ତାପରେ କହୁଛନ୍ତି, Then man was molded from the original brute. A thinking mind had come to lift life's moods, the keen edged tool of a nature mixed and vague, an intelligence half witness, half machine. Then man was molded from the original brute. ସେ ଯେଉଁ ଆଦି ପଶୁ, ସେଇ ଆଦି ପଶୁରୁ ବା ମୂଳ ପଶୁରୁ ବର୍ତ୍ତମାନ ମଣିଷକୁ ରୂପ ପ୍ରଦାନ କରାଗଲା ବା ମଣିଷ ରୂପ ଗ୍ରହଣ କଲା। ଏଠାରେ ମେନ୍ ୱାର୍ଡ ବୋଲଡେଡ୍ ମାନେ କେହି ଗୋଟେ ସତେ ଯେମିତି ଏ କାମ କରି ଚାଲିଛି ଧୀରେ ଧୀରେ, ଏବଂ ସେଇ କେଇଟା ହେଉଛନ୍ତି ପ୍ରକୃତି, ଲାଇଫ ଗଡେସ୍, ପ୍ରାଣଶକ୍ତିର ଦେବୀ ପ୍ରକୃତିର ଆଶ୍ରୟରେ ଏହିସବୁ କାର୍ଯ୍ୟ କରିଚାଲୁଛନ୍ତି। ତେଣୁ ଦେନ୍ ମ୍ୟାନ୍ ୱାଜ୍ ମୋଲ୍ଡେଡ୍, ସେଇ ଆଦି ପଶୁ ଭିତରୁ ମଣିଷ ରୂପ ଗ୍ରହଣ କଲା ବା ମଣିଷକୁ ରୂପ ପ୍ରଦାନ କରାଗଲା। ଉପନିଷଦରେ ଅଛି, ଶ୍ରୀଅରବିନ୍ଦ ତାକୁ ସିନ୍ଥେସିସ୍ ଅଫ୍ ଯୋଗରେ ମଧ୍ୟ ରେଫରେନ୍ସ ଦେଇକରି ଉପସ୍ଥାପନ କରିଛନ୍ତି ଯେ କେମିତି ଆମେ ସମସ୍ତେ ଜାଣୁ ଯେ ସବୁ କିଛି ସୃଷ୍ଟି ହେଲା ପରେ ମଣିଷ ଶେଷରେ ସୃଷ୍ଟି ହେଲା। ଭାଗବତରେ ମଧ୍ୟ ସେ କଥା କୁହାଯାଇଛି। ନାଇଁ, କେମିତି କୁହାଗଲା ମେନ୍ ୱାଜ୍ ମୋଲ୍ଡେଡ୍। ପ୍ରଥମେ ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ଚାହିଁଛନ୍ତି ଭଗବାନ ଏବଂ ଜୀବକୁଳଙ୍କର ଯେଉଁ ଆବିର୍ଭାବ ଘଟୁଛି, ଯେଉଁଟା ଉପନିଷଦରେ କୁହାଗଲା, ସେ ପ୍ରଥମେ ଜଳ ଭିତରୁ ଗୋଟିଏ କାଓ ଗାଈକୁ ସୃଷ୍ଟି କରୁଛନ୍ତି। ଦେବତାମାନଙ୍କୁ ପଚାରୁଛନ୍ତି, ସେ ଭିତରେ ସେମାନେ ବାସ କରିପାରିବେ କି? ଦେବତାମାନେ ମନା କରୁଛନ୍ତି। ତାପରେ ଗୋଟେ ଘୋଡ଼ା ସୃଷ୍ଟି କରୁଛନ୍ତି ଏବଂ ପଚାରୁଛନ୍ତି, ତା ଭିତରେ ଦେବତାମାନେ ରହିପାରିବେ କି? ସେ ମନା କରୁଛନ୍ତି। ଶେଷରେ ମଣିଷ ସୃଷ୍ଟି କରୁଛନ୍ତି, ମଣିଷ ନାମକ ଜୀବଟିକୁ ସୃଷ୍ଟି କରୁଛନ୍ତି ଏବଂ ଦେବତାମାନଙ୍କୁ ପଚାରୁଛନ୍ତି, ଏହା ଭିତରେ ତୁମେ ବାସ କରିପାରିବ କି? ଦେବତାମାନେ ସମସ୍ତେ ସନ୍ତୁଷ୍ଟ ହୋଇଯାଉଛନ୍ତି ଏବଂ କହୁଛନ୍ତି, ହଁ, ଏହା ହେଉଛି ଏକ ଉତ୍ତମ ସୃଷ୍ଟି, ତା ଭିତରେ ସେମାନେ ବାସ କରିପାରିବେ। ତେଣୁ ବିଭିନ୍ନ ଦେବଗଣ ସେମାନେ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସ୍ୱସ୍ୱ ସ୍ଥାନ ଅଧିକାର କରୁଛନ୍ତି। ଭାଗବତରେ କୁହାଗଲା, ଯେତେ ସୃଷ୍ଟିର ରଚନା କୀଟହୁଁ ବ୍ରହ୍ମାଦି କଳ୍ପନା, ଆତ୍ମକ୍ରୀଡ଼ନେ ନରହରି ପୂର୍ବେ ଅନେକ ରୂପ ଧରି, ଖେଳିଣ ବହୁବିଧ ମତ୍ତେ ସନ୍ତୋଷ ନ ଲଭଇ ଚିତ୍ତେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମେ ସର୍ବଲୀଳା, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସକଳ ପଶୁ ପକ୍ଷୀ ଏସବୁର ସୃଷ୍ଟି ହେଲା ପରେ ତଥାପି ଆହୁରି କିଛି ବାକି ରହିଛି। ତେଣୁ ମଣିଷ ରୂପକ ଜୀବଟି, ମଣିଷ ନାମକ ପ୍ରାଣୀଟି ସେଇ ଆଦି ପଶୁରୁ ତାର ଆବିର୍ଭାବ ଘଟୁଛି। Then man was molded from the original brute. A thinking mind had come to lift life's moods. ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣର ଯେଉଁ ମନୋଦଶା ଥିଲା, ପ୍ରାଣର ଯେଉଁ ମତିଗତି ଥିଲା, ମୁଡ୍, ସେଇ ପ୍ରାଣର ମତିଗତି ଭିତରେ ଚିନ୍ତା ନଥିଲା, ଚିନ୍ତା କରିବାର ସାମର୍ଥ୍ୟ ନଥିଲା। କିନ୍ତୁ ମଣିଷ ନାମକ ଜୀବଟି ସୃଷ୍ଟି ହେଲା ପରେ ଏକ ଥିଙ୍କିଂ ମାଇଣ୍ଡ, ଚିନ୍ତାକ୍ଷମ ଏକ ମନ, ଯିଏ ଚିନ୍ତା କରିପାରିବ। ତ ଜୀବନର ବା ପ୍ରାଣର ମତିଗତିକୁ ଆଉ ଟିକେ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିନେବା ସକାଶେ, ବିବର୍ତ୍ତନ ଧାରାରେ ଆଉ ଟିକେ ଆଗକୁ ନେଇଯିବା ସକାଶେ ଚିନ୍ତାକ୍ଷମ ମନର ଆରମ୍ଭ ହେଲା, ଚିନ୍ତାକ୍ଷମ ମନର ଉଦ୍ଭବ ହେଲା। The keen edged tool of a nature mixed and vague. ଏ ଯେଉଁ ଥିଙ୍କିଂ ମାଇଣ୍ଡ ବା ମାଇଣ୍ଡଟାକୁ ଆମେ କହିବା, ଏଠାରେ ଶ୍ରୀ ଅରବିନ୍ଦ କହିଲେ ମାଇଣ୍ଡଟାକୁ ଯେ ଏ କିନ୍ ଏଜ୍ ଟୁଲ୍, ଏହା ହେଉଛି ଏକ ତୀକ୍ଷ୍ଣ ଧାରଯୁକ୍ତ ଏକ ଯନ୍ତ୍ର ବା ଏକ ଆୟୁଧ। କିନ୍ ଏଜ୍ ଟୁଲ୍ କାହାର କିନ୍ ଏଜ୍ ଟୁଲ୍? ନାଇଁ, ପ୍ରକୃତିର। ଯେମିତି ଆମେ ଆଗରୁ ବି ଆଲୋଚନା କରିଥିଲେ, ଫିନିସିଂ ସମୟରେ ଚୂଡ଼ାନ୍ତ ରୂପ ଦେଲାବେଳେ ଆଉ ବଡ଼ ବଡ଼ ହାତ ହତିଆରର ଦରକାର ପଡ଼େ ନାହିଁ, ସୂକ୍ଷ୍ମ ହାତ ହତିଆରର କାମ ହୁଏ। ଠିକ୍ ସେମିତି ମନ ହେଉଛି ପ୍ରକୃତିର ଏକ ତୀକ୍ଷ୍ଣ ଧାରଯୁକ୍ତ ଅସ୍ତ୍ର ବା ଆୟୁଧ, ଶାଣିତ ଆୟୁଧ, ଯାହାକୁ ନେଇ କାମ କରୁଛି ପ୍ରକୃତି। କିନ୍ତୁ ତଥାପି ମନ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନାହିଁ। ତେଣୁ ଏଠାରେ କହିଲେ, the keen edged tool of a nature mixed and vague. ତଥାପି ଏହା ମିଶ୍ରିତ ହୋଇ ରହିଛି ଏବଂ ଏହା ଅସ୍ପଷ୍ଟ ହୋଇ ରହିଛି। ତେଣୁ ସେ ଚିନ୍ତାଶୀଳ ମନ ବା ଚିନ୍ତାକ୍ଷମ ମନ ହେଲା ଗୋଟେ ମିଶ୍ରିତ ଏବଂ ଅସ୍ପଷ୍ଟ ପ୍ରକୃତିର ଶାଣିତ ଅସ୍ତ୍ର। An intelligence half witness. ଏହା ହେଉଛି ଏଭଳି ଏକ ବୁଦ୍ଧି ଯାହା ହାଫ୍ ୱିଟନେସ୍, ଅର୍ଦ୍ଧସାକ୍ଷୀ, ସବୁକିଛିକୁ ସେ ଅନୁଭବ କରିପାରୁନାହିଁ, ହାଫ୍ ମେସିନ୍ ଏବଂ ଅର୍ଦ୍ଧଯନ୍ତ୍ର। ଅର୍ଥାତ୍ ଏଠାରେ ତଥାପି ଜୀବନ ଯନ୍ତ୍ର ସ୍ୱରୂପ ପରିଚାଳିତ ହେଉଛି। ଯନ୍ତ୍ରଟି କେମିତି ପରିଚାଳିତ ହୁଏ? ଯନ୍ତ୍ରଟି ଯେମିତି ଭାବରେ ଖଞ୍ଜା ହୋଇଥାଏ, ସେମିତି ଭାବରେ ଚାଲେ, ତାର ବ୍ୟତିକ୍ରମ ଘଟେ ନାହିଁ। ପଶୁ ଭିତରେ ସେଇଟା ଥିଲା, ତା ଭିତରେ ସେମିତି ମନ ବୋଲି ନଥିଲା, ସେ ସତେ ଯନ୍ତ୍ରବତ୍ ତାର ଦୈନନ୍ଦିନ କ୍ରିୟା ସମ୍ପାଦନ କରୁଥିଲା। ବର୍ତ୍ତମାନ ମଣିଷର ଆବିର୍ଭାବ ହେଲେ କିଛିଟା ଚିନ୍ତା କରିବା ବା ଆମେ ଡିସ୍କ୍ରିମିନେସନ୍ ହଉ ବା ପ୍ରିଫରେନ୍ସେସ୍ ହଉ, ସେସବୁ ଆମେ ଦେଖିବାକୁ ପାଉ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିବେ ଯେଉଁ ପଶୁ ଏବଂ ମଣିଷ ଭିତରେ ଯେଉଁ ସମାନ ଲକ୍ଷଣ ଅଛି, ଆହାର, ନିଦ୍ରା, ଭୟ, ମୈଥୁନ। ପ୍ରତ୍ୟେକ ପଶୁ, ପ୍ରତ୍ୟେକ ପକ୍ଷୀ ପାଇଁ ନିର୍ଦ୍ଦିଷ୍ଟ ଆହାର ଅଛି। କ୍ଷୁଧା ହେଲା ମାନେ ସେମାନେ ତାହା ହିଁ ଖାଇବେ, ସେମାନେ ଚିନ୍ତା କରିବେ ନାହିଁ କ'ଣ ଖାଇବେ କ'ଣ ନାହିଁ। କିନ୍ତୁ ମଣିଷ ଚିନ୍ତା କରେ କ'ଣ ଖାଇବ, କ'ଣ ଖାଇବ ନାହିଁ, କେମିତି ଶୋଇବ, ଏସବୁ ପାଇଁ ସେ ଚିନ୍ତା କରେ, ଜାଗା ଖୋଜେ, ଅନୁକୂଳ ପରିବେଶ ପରିସ୍ଥିତିଟିଏ ଖୋଜେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତଥାପି କିଛି ଯାନ୍ତ୍ରିକତା ସେଠାରେ ଥିଲା। କେବଳ ଶରୀରର ଆବଶ୍ୟକତାକୁ ପୂରଣ କରାଯାଉଥିଲା, ହାଫ୍ ମେସିନ୍ ତେଣୁ କୁହାଗଲା। ମଣିଷର ଯେଉଁ ଆଦି ପର୍ଯ୍ୟାୟ ତାହା ଅର୍ଦ୍ଧଯନ୍ତ୍ର ସଦୃଶ ଥିଲା ଏବଂ ହାଫ୍ ୱିଟନେସ୍ ଅର୍ଥାତ୍ ସବୁକିଛିକୁ, ତଥାପି ଜୀବନର ସବୁକିଛିକୁ ସେ ସାକ୍ଷୀ ସ୍ୱରୂପ ଜାଣିପାରିନଥିଲା। This seeming driver of her wheel of works missioned to motive and record her drift and fix its law on her inconstant powers. This master spring of a delicate engineering aspired to enlighten its user and refine, lifting to a vision of the indwelling power the absorbed mechanic's crude initiative. He raised his eyes, heaven light mirrored a face. This seeming driver, this intelligence, ଆମେ ଯେଉଁ କହିଲେ an intelligence half witness half machine, ଅର୍ଦ୍ଧ ସାକ୍ଷୀ ଅର୍ଦ୍ଧଯନ୍ତ୍ର ଯେଉଁ ବୁଦ୍ଧି, ଏହା ହେଉଛି ପ୍ରତୀତ ହେଉଥିବା ଏକ ଚାଳକ। ଆପାତତଃ ଯାହା ମନେ ହେଉଛି ଡ୍ରାଇଭର ଭାବରେ, of her wheel of works, her ହେଲା ସେଇ ନେଚର, ତାର କର୍ମ ସକଳର ଚକ୍ରକୁ ପରିଚାଳିତ କରିବା ପାଇଁ ଏହି ଆପାତ ଦୃଷ୍ଟ ଚାଳକଟି ମିଶନ ଟୁ ମୋଟିଭ, ସତେ ଯେମିତି ଏଇ ଲକ୍ଷ୍ୟ ନେଇ ଆସିଥିଲା। କ'ଣ ପାଇଁ? To motive and record her drift. ତାର ଯେଉଁ ଗତି ରହିଛି, ତାର ସେଇ ଗତିକୁ ଏକ ପ୍ରବର୍ତ୍ତନ ବା ଏକ ସଠିକ ସ୍ୱରୂପ ଦେବା ପାଇଁ ଏବଂ ସେସବୁକୁ ଲିପିବଦ୍ଧ କରିବା ପାଇଁ ସତେ ଯେମିତି ସେ ମିଶନ ହୋଇ ଆସିଥିଲା, ପ୍ରେରିତ ହୋଇ ଆସିଥିଲା। And fix its law on her inconstant powers, ଏବଂ ତାର ବିଧାନକୁ ସେଇ ଅସ୍ଥିର ଶକ୍ତିରାଜି ଉପରେ ଆରୋପ କରିବା ପାଇଁ ସେ ଆସିଥିଲା। ଏ ଯେଉଁ mission to motive and record her drift, ଏଟା ଗୋଟିଏ, to motive and record her drift ଗୋଟିଏ, ତାପରେ fix its law on her inconstant powers, ଏଇଟା ଆଉ ଗୋଟିଏ, ଯେ ପ୍ରାଣର ଯେଉଁ ବିଧାନ ରହିଛି ବା ପରବର୍ତ୍ତୀ ସମୟରେ ମନର ଯେଉଁ ବିଧାନ ରହିଛି, ତା ଉପରେ ଆରୋପ କରିବା ପାଇଁ ଯେଉଁ ଅସ୍ଥିର ଶକ୍ତି ରାଜି ଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇନଥିଲେ, ଇତସ୍ତତ ହୋଇକରି ଥିଲା, ଅସ୍ଥିର ସେ ଶକ୍ତି ରାଜି ଉପରେ ବିଧାନ ରାଜି ମାନେ ଆରୋପ କରିବା ପାଇଁ, ତାର ବିଧାନ ଆରୋପ କରିବା ପାଇଁ ସତେ ଯେମିତି ସେ ପ୍ରେରିତ ହୋଇ ଆସିଥିଲା। This master spring of a delicate engineering, ଏହା ହେଉଛି ଗୋଟିଏ ମାଷ୍ଟର ସ୍ପ୍ରିଙ୍ଗ। ମାଷ୍ଟର ଆମେ ଯେମିତି ଜାଣୁ, master spring, master key, master craft, ସବୁ ମାଷ୍ଟର ଲାଗି, ମାଷ୍ଟର ଶବ୍ଦ ଯେଉଁଠାରେ ଲାଗିଥାଏ ତାହା ହେଲା ଏକ, ଏଟାକୁ ମନୋଜ ଦାସ ସେ ମାଷ୍ଟର ସ୍ପ୍ରିଙ୍ଗକୁ କହୁଛନ୍ତି ସର୍ବପ୍ରଯୁକ୍ତ ଚାବି, ସର୍ବପ୍ରଯୁକ୍ତ, ସବୁଥିପାଇଁ ଯେଉଁଟା ଉପଯୋଗୀ ହେଇପାରେ। ତ ଏଇଟା ହେଉଛି ସେମିତି ଗୋଟେ master spring of a delicate engineering, ଏକ ସୁକୁମାର ଯନ୍ତ୍ରପୁଞ୍ଜର ତାହା ଥିଲା ସର୍ବପ୍ରଯୁକ୍ତ ଚାବି, ଡେଲିକେଟ୍ ଇଞ୍ଜିନିୟରିଂ, ଏକ ସୁକୁମାର ଯନ୍ତ୍ରର କର୍ମକୌଶଳର ଅଧୀଶ୍ୱର ଥିଲା ଏଇ ମନ। Aspire to enlighten its user and refine. ବର୍ତ୍ତମାନ ସେଇ ମାଷ୍ଟର ସ୍ପ୍ରିଙ୍ଗ, ସୁକୁମାର ଯନ୍ତ୍ରର ସର୍ବପ୍ରଯୁକ୍ତ ଚାବି, ସେ ବର୍ତ୍ତମାନ ଚାହିଁଲା, ସେ ଇଣ୍ଟେଲିଜେନ୍ସ କ'ଣ ଚାହିଁଲା? ଟୁ ଏନଲାଇଟେନ୍ it's user, ତାର ଯିଏ ବ୍ୟବହାରକାରୀ ତାକୁ ଆଲୋକିତ କରିବା ପାଇଁ, ଜ୍ଞାନଲୋକ ପ୍ରଦାନ କରିବା ପାଇଁ ସେ ଚାହିଁଲା। ଏବଂ ୟୁଜର କିଏ? ନାଇଁ, ପ୍ରାଣଶକ୍ତି।
ତ ସେଇ ଯେଉଁ ପ୍ରାଣଶକ୍ତି ହେଉଛନ୍ତି ୟୁଜର, ତ ତାକୁ ଆଉ ଟିକିଏ ଏନଲାଇଟେନ୍ କରିବା ପାଇଁ, ଜ୍ଞାନାଲୋକ ଦେବା ପାଇଁ, ଆଉ କ'ଣ, ଆଣ୍ଡ ରିଫାଇନ୍, ଆଉ ଟିକିଏ ମାର୍ଜିତ କରିବା ପାଇଁ ସେ ଆସ୍ପୃହା କଲା। ଆଉ କ'ଣ ଆସ୍ପୃହା କଲା? Lifting to a vision of the indwelling power. ଏଇଟା ପୁଣି ଥରେ ଆମକୁ ସଚେତନ କରୁଛନ୍ତି, ଇନଡୱେଲିଂ ପାୱାର। ଅନ୍ତର୍ନିବାସୀ ସେ ଯେଉଁ ମହାଶକ୍ତି ସୂର୍ଯ୍ୟ, ତାଙ୍କୁ ଦେଖିପାରିବା ପାଇଁ ଆମେ କହିପାରିବେ ସେ ଅନ୍ତର୍ଯାମୀ ମହାଶକ୍ତିଙ୍କ ଦୃଷ୍ଟି ସମ୍ମୁଖକୁ, ତାଙ୍କର ଦୃଷ୍ଟି ସମ୍ମୁଖକୁ ଚେତନାକୁ ଉତ୍ତୋଳିତ କରି ନେବା ସକାଶେ, ଜୀବନକୁ ଉତ୍ତୋଳିତ କରିବା ସକାଶେ ଏଇ ମାଷ୍ଟର ସ୍ପ୍ରିଙ୍ଗ କାମ କଲା। ଏଠୁ ହେଲା ଯେ ଇନଡୱେଲିଂ ପାୱାର, ଏକ ଅନ୍ତର୍ନିବାସୀ ଶକ୍ତି ରହିଛି, ଅନ୍ତର୍ନିହିତ ଶକ୍ତି ରହିଛି। ଆମେ ଜାଣୁ ଯେ ବିବର୍ତ୍ତନ ଧାରାକୁ ଯେତେବେଳେ ଲାଇଫ୍ ଡିଭାଇନରେ ବର୍ଣ୍ଣନା କରୁଛନ୍ତି ପ୍ରଭୁ, ସେ ଲେଖୁଛନ୍ତି ଯେ ପ୍ରାଣ ଭିତରେ, ଏ ଜଳ ଭିତରେ ପ୍ରାଣ କେମିତି ହେବ ସୃଷ୍ଟି? ନାଇଁ, ଜଳରେ ଯେହେତୁ ପ୍ରାଣର ଉପସ୍ଥିତି ରହିଛି ଏବଂ ଜଳସ୍ଥ ପ୍ରାଣ ଯେତେବେଳେ ଆସ୍ପୃହା କରିବ ବିକଶିତ ହେବା ପାଇଁ, ସେତେବେଳେ ଉର୍ଦ୍ଧ୍ୱସ୍ଥ ପ୍ରାଣ ଜଗତର ସ୍ପର୍ଶ ଫଳରେ ନିମ୍ନସ୍ଥ ପ୍ରାଣର ପ୍ରକଟନ ହେବ। ମନ ଯେତେବେଳେ ଆସ୍ପୃହା, ପ୍ରାଣ ଭିତରେ ଥିବା ମନ ଯେତେବେଳେ ଆସ୍ପୃହା କରିବ, ଉର୍ଦ୍ଧ୍ୱସ୍ଥ ମନ ଜଗତର ପ୍ରତ୍ୟୁତ୍ତରରେ ପ୍ରାଣ ମନର ଆବିର୍ଭାବ ହେବ। ଠିକ୍ ସେମିତି ଆମେ ମା ବହି ଦେଖିଛୁ, ମା ବହିରେ କୁହାଯାଉଛି ଯେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱସ୍ଥ ଅତିମାନସ ଶକ୍ତିର ଅବତରଣ ହେଲେ ନିମ୍ନରେ ଅପ୍ରକଟିତ ଥିବା ଅତିମାନସ ଶକ୍ତି ପ୍ରକଟିତ ହୁଏ। ଏଇଭଳି ଭାବରେ ମା ବହିରେ କୁହାଗଲା। ତ ନିମ୍ନରେ ସେ ଜଳ ଭିତରେ ପ୍ରାଣ ଅଛି, ମନ ଅଛି, ଅତିମାନସ ଚେତନା ସବୁ ଅଛି। କାରଣ ଇନକନସାଇଣ୍ଟ କହିଲେ କିଛି ନାହିଁ, ନିଶ୍ଚେତନ କହିଲେ କିଛି ନାହିଁ। Inconscient is super conscient sleep. ତାହା ହେଉଛି ସୁପର କନସିଏଣ୍ଟଙ୍କର ନିଦ୍ରାବସ୍ଥା, ଅତି ଚେତନାଙ୍କର, ପରମ ଚେତନାଙ୍କର। ତେଣୁ ସେ ଇନକନସିଏଣ୍ଟ ଭିତରେ ସବୁ ଅଛି, କିନ୍ତୁ ଧୀରେ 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 ତାହା ପ୍ରକଟିତ ହେଉଛି। ଧୀର ପ୍ରକଟନ, କ୍ରମ ପ୍ରକଟନ ଘଟୁଛି। ତେଣୁ ଯେତେବେଳେ ଆସ୍ପୃହା କରୁଛି, ସେ ଇନଡୱେଲିଂ ପାୱାର, ଅନ୍ତର୍ନିହିତ ଶକ୍ତିକୁ ସେ କ'ଣ କରିବ? ଉତ୍ତୋଳିତ କରିନେବ ସେଇ ପରାଦୃଷ୍ଟି ଆଡ଼କୁ, lifting to a vision of the indwelling power. The absorbed mechanic's crude initiative. ଏବଂ ଏହା ହେଉଛି ଆବଜର୍ଭଡ ମେକାନିକ୍ସ କ୍ରୁଡ୍ ଇନିସିଏଟିଭ୍, ଆତ୍ମସମାହିତ, ଆତ୍ମମଗ୍ନ ଥିବା ଏହି ଯନ୍ତ୍ର ତାର ଆଦ୍ୟ ପ୍ରୟାସ। ଏଇଟା ହେଉଛି ତାର ଆଦ୍ୟ ପ୍ରୟାସ। ଧ୍ୟାନମଗ୍ନ, ଆତ୍ମନିମଗ୍ନ ଯାନ୍ତ୍ରିକର ଏକ ଆଦ୍ୟ ପ୍ରାରମ୍ଭିକ ବା ଆଦ୍ୟ ଏକ ପ୍ରୟାସ କ'ଣ ନାଇଁ, ସେ ଅନ୍ତର୍ନିହିତ ଶକ୍ତିକୁ ତାଙ୍କ ଆଡ଼କୁ ଦୃଷ୍ଟି ଉନ୍ମୋଚିତ କରିବ। ଏହି ପ୍ରୟାସ ଫଳରେ ଯେଉଁ ପରିଣତି ଘଟିଲା ତାହା ହେଲା, ହି ରେଜ୍ଡ his eyes, ସେ ତାର ଆଖି ଖୋଲିଲେ। ହି ରେଜ୍ଡ his eyes, ସେ ଚକ୍ଷୁକୁ ଉର୍ଦ୍ଧ୍ୱାୟିତ କଲେ। And heaven light mirrored a face, ଏବଂ ସ୍ୱର୍ଗାଲୋକ, ମିରର୍ଡ, ମିରରଟା ତମେ ଜାଣିଛ ଗୋଟେ ବସ୍ତୁ, ଅବଜେକ୍ଟ, କିନ୍ତୁ ଏଠି ତାକୁ ବାହାର ଫର୍ମରେ କୁହାଗଲା ପ୍ରତିଫଳିତ କଲା। ମିରର କ'ଣ କରେ? ରିଫ୍ଲେକ୍ଟ କରେ ତା ସମ୍ମୁଖରେ ଯାହା ଥାଏ। ତେଣୁ ସ୍ୱର୍ଗର ଆଲୋକ ପ୍ରତିଫଳିତ କଲା କ'ଣ? ଏ ଫେସ୍, ଏକ ଦିବ୍ୟ ବଦନକୁ, ଦିବ୍ୟ ଆନନକୁ ସେ ପ୍ରତିଫଳିତ କଲା। ଅର୍ଥାତ୍ ବର୍ତ୍ତମାନ ସେହି ଦିବ୍ୟ ଆନନ ପ୍ରତିଫଳିତ ହେଲା, ପ୍ରକୃତି ବା ପ୍ରାଣଶକ୍ତି ତା ଭିତରେ ସେ ଦିବ୍ୟ ଆନନଙ୍କୁ ଦେଖିପାରିଲା, ଦିବ୍ୟଙ୍କର ଉପସ୍ଥିତିକୁ ଦେଖିପାରିଲା। ଏଇଭଳି ଭାବରେ ଉଦ୍ଭିଦରୁ ପଶୁପକ୍ଷୀ, ପଶୁପକ୍ଷୀ ପରେ ମଣିଷର ଆଦ୍ୟ ସୃଷ୍ଟି ସମ୍ଭବ ହେବା ପରେ ପ୍ରକୃତି ଆଶ୍ଚର୍ଯ୍ୟଚକିତ ହେଉଛି। କେମିତି? ଏଠାରେ ପ୍ରଭୁ ଲେଖିଲେ, "Amazed at the works wrought in her mystic sleep, she looked upon the world that she had made." Amazed at the works wrought in her mystic sleep. Mystic sleep, ପ୍ରକୃତି କୁହାଯାଉ, ତାର ଯେଉଁ ରହସ୍ୟମୟ ସୁପ୍ତି ଗର୍ଭରେ ଯେଉଁ କାର୍ଯ୍ୟ ସବୁ ସେ କରିଚାଲିଥିଲା, ବର୍ତ୍ତମାନ ସେ ଯେତେବେଳେ ଦେଖୁଛି ସେଇ ସୁପ୍ତି ଭିତରେ କରାଯାଇଥିବା କର୍ମଟିକୁ, ସତେ ଯେମିତି ସେ ସ୍ତମ୍ଭିତ ହୋଇଯାଉଛି, ଆଶ୍ଚର୍ଯ୍ୟଚକିତ ହୋଇଯାଉଛି। ଆରେ, ଏତେ କଥା ଇତିମଧ୍ୟରେ ହେଇଗଲାଣି। ଆକ୍ଚୁଆଲି ଆମେ ଦେଖିବେ, ସେ ଜୀବନୀ ଶକ୍ତି ବା ପ୍ରକୃତି ମାଧ୍ୟମରେ ଯେଉଁ କାର୍ଯ୍ୟ କଲା, ଗୋଟେ ପ୍ରକାର ଅସଚେତନ ଭାବରେ, ଯାନ୍ତ୍ରିକ ଭାବରେ ଆଗକୁ ଅଛି ଗୋଟିଏ ଫୋର୍ସ ତାକୁ ସେ କାମ କରିବା ପାଇଁ ବାଧ୍ୟ କରିଥିଲା, ଏକ ଶକ୍ତି ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ସେ ତାର ନିଜର ମାନେ କାର୍ଯ୍ୟ ପ୍ରତି ବିସ୍ମିତ ହେଉଛି, ଏତେ କଥା କେମିତି ହେଇଗଲା ବୋଲି। ଯେଉଁଠାରୁ ଜଡ଼ ଥିଲା, କିଛି କହିଲେ କିଛି ନଥିଲା, ସେଠାରୁ ଏତେ ସବୁ ସୃଷ୍ଟି ହୋଇଯାଇଛି ଏବଂ ତାହା ଗୋଟେ ମିଷ୍ଟିକ୍ ସ୍ଲିପ୍, ରହସ୍ୟମୟ ସୁପ୍ତି। ଏଇଟା ଆମେ ଯେମିତି ନିଦରେ ଶୋଇପଡ଼ୁ ସେମିତି ନୁହଁ। ମିଷ୍ଟିକ୍ ଶୋଇଥିଲା ଭଳି ଅବସ୍ଥା, ଯେହେତୁ ସଚେତନ ନଥିଲା, ତ ଏଇ ରହସ୍ୟମୟ ସୁପ୍ତି ଭିତରେ ସେ କର୍ମ କରି ଚାଲିଥିଲା ଏବଂ ସେହି କର୍ମର ପରିଣାମ ସ୍ୱରୂପ ଯେଉଁ ଅଭିନବ ସୃଷ୍ଟି ସକଳ ହେଲା, ବୃକ୍ଷ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ତାକୁ ଦେଖି ସେ ବିସ୍ମିତ ହେଲା। Amazed at the works wrought in her mystic sleep, she looked upon the world that she had made. ବିସ୍ମିତ ଦୃଷ୍ଟିରେ ସେ ଦେଖିଲା ଯେଉଁ ଜଗତକୁ ସେ ନିଜେ ହିଁ ସୃଷ୍ଟି କରିଥିଲା। ବେଳେବେଳେ ମଣିଷର ଜୀବନରେ ବି ଏହା ଘଟେ। କାମଟିଏ କରୁ କରୁ ସେମିତି ବିଶେଷ କିଛି ଚିନ୍ତା ନ ନେଇ ଆକସ୍ମିକ ଭାବରେ ଗୋଟେ କ୍ୟାଜୁଆଲି, ସ୍ୱାଭାବିକ ଢଙ୍ଗରେ ଜଣେ କାମଟି କରୁଥାଏ, କିନ୍ତୁ କାମଟି ଯେତେବେଳେ ସମ୍ପାଦିତ ହୋଇଯାଏ, ପ୍ରକୃତିରେ କର୍ତ୍ତା ତା କୃତ କର୍ମଟିକୁ ଦେଖି, ସୃଷ୍ଟିଟିକୁ ଦେଖି ଆଶ୍ଚର୍ଯ୍ୟ ଭାବରେ, ଏମିତି ଗୋଟେ କାମ କେମିତି ସମ୍ଭବ ହୋଇଗଲା? ମଣିଷର ଜୀବନରେ ଏହି ଅଭିଜ୍ଞତା ପ୍ରାୟ ସମସ୍ତଙ୍କର ଥିବ ଯେ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ଗୋଟେ ଯୋଜନାରେ କାମ ଆରମ୍ଭ ହୋଇଥିବ, କିନ୍ତୁ ହୋ ହୋ ତାହା ଚାହିଁଥିବା ଠାରୁ ଆହୁରି ଅଦ୍ଭୁତ, ଆହୁରି ଉନ୍ନତ ଧରଣର ହୋଇଥାଏ। ତାକୁ ଦେଖି ସ୍ରଷ୍ଟା ଆଶ୍ଚର୍ଯ୍ୟଚକିତ ହୁଏ। ଠିକ୍ ସେମିତି ପ୍ରକୃତି ଜଡ଼ ଭିତରେ ପ୍ରାଣର ସଞ୍ଚାର କରିବାକୁ ଯାଇ ମନର ଆବିର୍ଭାବକୁ ନେଇ ଏବଂ ବିଭିନ୍ନ ପ୍ରଜାତି ପ୍ରକାରର ସୃଷ୍ଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାର ଜଗତକୁ, ତା ଦ୍ୱାରା ସୃଷ୍ଟ ହୋଇଥିବା ଜଗତକୁ ସେ ଟିକେ ନିରେଖି ଦେଖିଲା। She looked upon the world that she had made. ପ୍ରକୃତରେ ଆମେ ବି କେତେବେଳେ ଟିକେ ଆତ୍ମମଗ୍ନ ହୋଇ ଚିନ୍ତା କରିବେ, ଯେକୌଣସି ଗୋଟିଏ ଲତାକୁ, ଉଦ୍ଭିଦକୁ, ପକ୍ଷୀକୁ, ପଶୁକୁ ଆପଣ ନିରୀକ୍ଷଣ କରନ୍ତୁ, ତାର ସୁନ୍ଦର କାରୁ ସଂରଚନାକୁ ଟିକେ ନିରୀକ୍ଷଣ କରନ୍ତୁ। କେତେ ସୁନ୍ଦର ସେମାନେ, ଯାହାଙ୍କୁ ଆମେ ହିଂସ୍ର ଜନ୍ତୁ ବୋଲି କହୁଛୁ, ଭୟ କହୁଛୁ। ବାରମ୍ବାର ଏକଥା ମୁଁ କହି ଆସିଛି। ଦେଖିବେ, ସେ ଯେଉଁ ମନେ କରନ୍ତୁ ମଶାଟିଏ, ମଶାଟା ସିନା ଆମକୁ ଫୋଡ଼ି ଦିଏ ବୋଲି, କାମୁଡ଼ି ଦିଏ ବୋଲି, ନାନା ପ୍ରକାରର ରୋଗର ବାହକ ବୋଲି ଆମେ ଭୟ କରୁ, କିନ୍ତୁ ମଶାଟିକୁ ଯଦି ଦେଖିବେ ସୁନ୍ଦର ଭାବରେ ଯେଉଁ ଢଙ୍ଗରେ ସେ ଉଡ଼ିକରି ଆସେ, କୌଣସି ଗୋଟେ ଜାଗାରେ ବସେ, ତାର ଯେଉଁ ସୁନ୍ଦର ସଂରଚନା, କେତେ ସୁନ୍ଦର ଶୁଣ୍ଢଟିଏ, ନାଇଁ? ଯଦି ଆମେ ସେଇ ଜୀବମାନଙ୍କ ଭିତରେ ମଧ୍ୟ ଦେଖିବେ ତାଙ୍କର ସଂରଚନାକୁ, ଆଶ୍ଚର୍ଯ୍ୟ ଲାଗେ, କେତେ ସୁନ୍ଦର ଭାବରେ, ନିଖୁଣ ଭାବରେ ପ୍ରକୃତି ପ୍ରକୃତରେ ଏଇ କାର୍ଯ୍ୟଟିକୁ ସମ୍ପାଦିତ କରିଛି। ପ୍ରଜାପତିଟିଏ ଦେଖନ୍ତୁ, ବାଘଟିକୁ ଦେଖନ୍ତୁ, ସିଂହଟିକୁ ଦେଖନ୍ତୁ, ସାପଟିକୁ ଦେଖନ୍ତୁ। କହିବାର ବାହୁଲ୍ୟ ହେଉଛି, ଯେଉଁଟା ଆମ ପାଇଁ ଆମ ଭିତରେ ଭୀତି ସଞ୍ଚାର କରେ, ଭୟ ସଞ୍ଚାର କରେ, ସେହି ଜୀବମାନଙ୍କୁ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନଙ୍କର ସଂରଚନା। ଗଛଟିଏ, ଫୁଲଟିଏ, ଫଳଟିଏ। ତ ଆମେ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତି ତେଣୁ ତାର ସେଇ ସୁନ୍ଦର ରଚନାକୁ ଦେଖୁଛି, ଜୀବନୀ ଶକ୍ତି ପ୍ରକୃତି ମାଧ୍ୟମରେ ସୃଷ୍ଟ କରିଥିବା ସେଇ ସୃଷ୍ଟିଟିକୁ ଦେଖୁଛି ଏବଂ ଆହ୍ଲାଦିତ ହେଉଛି, ଚମତ୍କୃତ ହେଉଛି, ଆଶ୍ଚର୍ଯ୍ୟଚକିତ ହେଉଛି, ସ୍ତମ୍ଭୀଭୂତ ହୋଇଯାଉଛି ଯେ ଏତେ କାମ ଇତିମଧ୍ୟରେ ହୋଇଯାଇଛି। ମିଷ୍ଟିକ୍ ସ୍ଲିପ୍, ରହସ୍ୟମୟ ସୁପ୍ତିରେ। Wondering now seized the great automaton. କିନ୍ତୁ ବର୍ତ୍ତମାନ ସେ ସେଇଠି ଅଟକିଗଲା ନାହିଁ। ବର୍ତ୍ତମାନ ସେ ଦେଖିଲା କ'ଣ? ଅଟୋମେଟନ୍। ଅଟୋମେଟନ୍ ମାନେ ସ୍ୱୟଂଚାଳିତ ସେ ଯନ୍ତ୍ର। ମଣିଷଟିକୁ ଏଠାରେ ଆମେ ସେ ମଣିଷ ରୂପକ ଜୀବକୁ କହିବା ସ୍ୱୟଂଚାଳିତ ଅଟୋମେଟନ୍। ସେ ହେଉଛି ସ୍ୱୟଂଚାଳିତ ଏକ ଯନ୍ତ୍ର। ତ ତାକୁ ବର୍ତ୍ତମାନ ସେ ଆୟତ୍ତ କଲା ଏବଂ ଅତ୍ୟନ୍ତ ଉତ୍ସୁକ ଦୃଷ୍ଟିରେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଚିନ୍ତା କଲା। She paused to understand herself and aim. Pondering, she learned to act by conscious rule. A visioned measure guided her rhythmic steps. Thought bordered her instincts with a frame of will and lit with the idea her blinded urge. ଏତେ ବାଟ ପର୍ଯ୍ୟନ୍ତ ସେ ଯେଉଁ ମିଷ୍ଟିକ୍ ସ୍ଲିପ୍, ରହସ୍ୟମୟ ସୁପ୍ତି ଭିତରେ କାର୍ଯ୍ୟକାରୀ ଏହି ଅଭିନବ ସୃଷ୍ଟି, ନିଜେ ନିଜକୁ ସ୍ତମ୍ଭୀଭୂତ କରିଦେଲା ଭଳି ସୃଷ୍ଟିଟିକୁ ସଂରଚନା କଲା ପରେ ବର୍ତ୍ତମାନ ସେ ଆଉ ତଡ଼ିତ ବେଗରେ ଆଗେଇ ଯାଉନାହିଁ। She paused, ବର୍ତ୍ତମାନ ଅଟକି ଯାଉଛି। ଆରେ, ଏତେ ସୁନ୍ଦର ସୃଷ୍ଟି ହେଲା, ଏହାପରେ ପ୍ରକୃତିରେ ଆଉ କ'ଣ ଉନ୍ନତ କରାଯାଇପାରେ? ଏହି ଭାବରେ ସେ ଟିକେ ଅଟକି ଯାଉଛି, ସ୍ଥିର ହେଉଛି। She paused କ'ଣ ପାଇଁ ନା to understand herself and aim. ନିଜର ଆତ୍ମସତ୍ତା ଏବଂ ନିଜର ଲକ୍ଷ୍ୟ ବୁଝିବାକୁ ସେ କିଛି ସମୟ ପାଇଁ ସ୍ଥିର ହୋଇଯାଉଛି, ଅଟକି ଯାଉଛି। ଏଠି ପ୍ରକୃତି ସେ ତାର କାମଟିକୁ ମେକାନିକାଲି, ଯନ୍ତ୍ର ସ୍ୱରୂପ ଏ ପର୍ଯ୍ୟନ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ସ୍ୱୟଂଚାଳିତ ଏଇ ଯନ୍ତ୍ରଟିକୁ ସୃଷ୍ଟି କଲା ପରେ, ମଣିଷକୁ ସୃଷ୍ଟି କଲା ପରେ ସେ ଭାବୁଛି, ନାହିଁ, ଏମିତି ଆଉ କାମ ହେବ ନାହିଁ। ଲାଇଫ୍ ଡିଭାଇନରେ ମଧ୍ୟ ପ୍ରଭୁ ଲେଖୁଛନ୍ତି ଯେ ଜଡ଼ରୁ ପ୍ରାଣୀ ପର୍ଯ୍ୟନ୍ତ ବା ପଶୁ ଜଗତ ପର୍ଯ୍ୟନ୍ତ, ଉନ୍ନତ ପଶୁ ଜଗତ ପର୍ଯ୍ୟନ୍ତର ଯେଉଁ ସୃଷ୍ଟି, ଏହା ନେଚର ତାର ସ୍ୱକୀୟ ଧାରାରେ କରିଚାଲିଥିଲା। କିନ୍ତୁ ମଣିଷ ପରେ ବିବର୍ତ୍ତନ ଧାରା ଟିକେ ଭିନ୍ନ ମୋଡ଼ ନେଲା। ବିବର୍ତ୍ତନର କାର୍ଯ୍ୟରେ ମଣିଷ ବର୍ତ୍ତମାନ ଏକ ସହଯୋଗୀ ହେଲା। ପ୍ରକୃତିର କୁହାଯାଉ ଏବଂ ବିବର୍ତ୍ତନର କର୍ତ୍ତାଙ୍କର କୁହାଯାଉ, ସେ ସହଯୋଗୀ ହେଲା। ତ ଏଇ ଜାଗାରେ ମଣିଷର ସୃଷ୍ଟି ହେଲା ପରେ ମଣିଷ ମଧ୍ୟ ସେ ପ୍ରାଣ ଜଗତର ଗୋଟିଏ ସତ୍ତା। ମନ ଯଦିଓ ଆସିଛି ବର୍ତ୍ତମାନ, ତାହା ହାଫ୍ ୱିଟନେସ୍, ଅର୍ଦ୍ଧସାକ୍ଷୀ ଏହି ଅବସ୍ଥାରେ ଅଛି, ଆମେ ଆଲୋଚନା କଲେ। ତେଣୁ ମଣିଷକୁ ସୃଷ୍ଟି କଲା ପରେ ପ୍ରକୃତି ଟିକେ ସ୍ଥିର ହେଉଛି ଏବଂ ସେ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ତାର ଆତ୍ମସତ୍ତା ବିଷୟରେ ବା ତାର ନିଜର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ସେ ବୁଝିବା ପାଇଁ ଟିକେ ଅଟକି ଯାଇଛି। ଆମେ ଯେମିତି କାମ କରୁ କରୁ ଟିକେ ଅଟକି ଯାଉ, ଆଗକୁ କ'ଣ କରିବାକୁ ହେବ, ଆରେ ଏଇଟା କେମିତି ହେଲା ବୋଲିକରି। ତାପରେ କ'ଣ ହେଲା? Pondering, She learned to act by conscious rule. ଯେତେବେଳେ ଅଟକି ଯାଇଛି ଏବଂ ଚିନ୍ତା କରୁଛି, ପୋଣ୍ଡରିଂ, ଟୁ ପୋଣ୍ଡର ମାନେ ଚିନ୍ତା କରିବା, ଭାବିବା। ତେଣୁ ତାର ସେ ଚିନ୍ତା ବଳରେ ସେ ଧ୍ୟାନମଗ୍ନ ହୋଇ, pondering she learned to act by conscious rule. ସେ ବର୍ତ୍ତମାନ ଦେଖିଲା ନାହିଁ, ଏମିତି ଇତସ୍ତତ ଭାବରେ କାର୍ଯ୍ୟ କଲେ ହେବ ନାହିଁ। ଗୋଟେ କନସିୟସ୍ ରୁଲ୍, ସଚେତନ ଏକ ବିଧାନ ଦ୍ୱାରା କାମ କରିବାକୁ ସେ ଚାହୁଁଛି। A visioned measure guided her rhythmic steps. ତ ଯେତେବେଳେ ତା ଭିତରେ ଏଇଭଳି ଗୋଟିଏ ଆସ୍ପୃହା ଜାଗି ଉଠୁଛି ପ୍ରକୃତି ଭିତରେ, ଏ ଭିଜନ ମେଜର, ପରିଣାମତଃ ପରାଦୃଷ୍ଟି ସମ୍ମତ ଏକ ମାପକ, ମେଜର ମାତ୍ରା, ଗାଇଡେଡ୍ ହାର ରିଦମିକ୍ ଷ୍ଟେପ୍, ତାର ଯେଉଁ ଛନ୍ଦବଦ୍ଧ ପଦପାତ ଥିଲା ତାକୁ ପରିଚାଳିତ କଲା। ଅର୍ଥାତ୍ ମଣିଷ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଦେର୍ ୱାଜ୍ ରିଦମ୍। ଯେତେ ଯାନ୍ତ୍ରିକ ଉପାୟରେ ହେଲେ ମଧ୍ୟ ସେଇଟା ଗୋଟେ ରିଦମ୍ ଥିଲା। ଯନ୍ତ୍ରମାନଙ୍କର ମଧ୍ୟ ରିଦମ୍ ଥାଏ। ଦେଖିବେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଯନ୍ତ୍ର ଯେତେବେଳେ ଚାଲୁଥାଏ, ତା ସାମ୍ନାରେ ଟିକେ ଛିଡ଼ା ହେବେ, ଦେଖିବେ ତାହା ଛନ୍ଦବଦ୍ଧ ଭାବରେ ଚାଲୁଥାଏ। ଗୋଟେ ନିର୍ଦ୍ଦିଷ୍ଟ ସାଉଣ୍ଡ ପ୍ରତ୍ୟେକ କ୍ରମରେ ତାକୁ ସେ ଛନ୍ଦବଦ୍ଧ ଭାବରେ ସେ ଶବ୍ଦ ଶୁଣାଯାଉଥାଏ ବା ଛନ୍ଦବଦ୍ଧ ଭାବରେ ତାହା ଚାଳିତ ହେଉଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନାଇଁ, visioned measure guided her rhythmic steps. ତାର ସେ ଛନ୍ଦମୟ ପଦପାତ ତ ଥିଲା, ବର୍ତ୍ତମାନ ସେ ଛନ୍ଦମୟ ପଦପାତକୁ ଏକ ପରାଦୃଷ୍ଟି ସମ୍ପନ୍ନ ମାତ୍ରା ପଥ ପ୍ରଦର୍ଶନ କଲା ବା ପରିଚାଳିତ କଲା। Thought bordered her instincts with a frame of will. Thought bordered her instincts with a frame of will. ଚିନ୍ତା କ'ଣ ହେଲା? ଏକ ସଂକଳ୍ପର ପରିସର ଭିତରେ, ଘେର ଭିତରେ ତାର ସେ ଯେଉଁ ଇନଷ୍ଟିଙ୍କ୍ଟ ଥିଲା, ପ୍ରବୃତ୍ତି ସକଳ, ସେ ପ୍ରବୃତ୍ତି ସକଳକୁ ସେ ତାର ଏକ ନିର୍ଦ୍ଦିଷ୍ଟ ପରିବେଷ୍ଟନୀ ଭିତରେ ସୀମାୟିତ କରି ରଖିଲା। Thought bordered her instincts with a frame of will and lit with the idea her blinded urge. ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅର୍ଜ ଥିଲା, ଆବେଗ ଥିଲା, ସେଇ ଆବେଗକୁ, ଯାହା ଅନ୍ଧସ୍ୱରୂପ ଥିଲା, ରୁଦ୍ଧ ଥିଲା, ସେ ଅନ୍ଧ ଆବେଗକୁ ମନୋଜ ଦାସ ସେ ଅର୍ଜକୁ ସୁନ୍ଦର ଓଡ଼ିଆ କରୁଛନ୍ତି ଉଦ୍ବେଳ ଆକାଂକ୍ଷା। ସେଇ ଉଦ୍ବେଳ ଆକାଂକ୍ଷା ବା ଆବେଗକୁ ସେ କ'ଣ କଲା? ଆଲୋକରେ ପ୍ରକାଶିତ କଲା। ବର୍ତ୍ତମାନ ତା ଆଉ ଅନ୍ଧ ଭାବରେ ରହିବ ନାହିଁ। ଅର୍ଥାତ୍ ଆବେଗ ସକଳ ଭିତରେ ଏକ ପାୱାର ଅଫ୍ ଡିସ୍କ୍ରିମିନେସନ୍ ଯଦି ଆମେ କହିପାରିବା, ଏକ ଆଲୋକର ସଞ୍ଚାର ହେଲା। ଆଜି ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନରେ ଆଲୋଚନାକୁ ଆଗେଇ ନେବା। ଆଜି ଆମେ ରହିଲେ 158 ପୃଷ୍ଠା 31 ନମ୍ବର ଲାଇନରେ। ଆସନ୍ତା ଅଧିବେଶନ 158 ପୃଷ୍ଠା 32 ନମ୍ବର ଲାଇନରୁ ଆମେ ଆଗକୁ ଯିବା।